ଗୋଟେ ଗାଁରେ ବଉଳା ବୋଲି ଗୋଟେ ଗାଈଟେ ଥିଲା। ସେ ବହୁତ ଭଲ, ଶାନ୍ତ, ସରଳ, ନିରୀହ। ସେଥିପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଜୀବଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ମଣିଷ, ପଶୁ, ପକ୍ଷୀ ସମସ୍ତେ ବଉଳାକୁ ଭଲ ପାଆନ୍ତି। କାହିଁକି ନା ବଉଳା ଦେଖିବାକୁ ଯେମିତି, ଗୁଣରେ ମଧ୍ୟ ସେମିତି। ତାହାର ଗୋଟେ କଅଁଳିଆ ବାଛୁରୀଟେ ଥିଲା। ତା ନାଁ ହେଉଛି ଚାନ୍ଦିନୀ। ଚାନ୍ଦିନୀ ତା ମାଆକୁ ବହୁତ ଭଲ ପାଏ। ସିଏ ତା ମା ବିନା ରହିପାରେନି। ସବୁଦିନ ପରି ବଉଳା ମଧ୍ୟ ଜଙ୍ଗଲକୁ ସବୁଦିନ ଏକୁଟିଆ ଯାଏ। ସେଦିନ ବଉଳା ଜଙ୍ଗଲକୁ ଯିବାକୁ ବାହାରିଛି। ତାର ଝିଅ ଚାନ୍ଦିନୀ କହିଲା, ବୋଉ, ତୁ ଆଜି ଜଙ୍ଗଲ ନ ଗଲେ ହୁଅନ୍ତାନି? ନାଇଁ ଲୋ ଝିଅ, ମୁଁ ଜଙ୍ଗଲ ନ ଗଲେ ତୁ କ'ଣ ଖାଇବୁ? ମୁଁ ସିନା ଜଙ୍ଗଲ ଗଲେ ତୁ କ୍ଷୀର ପିଇବୁ। ହଁ ଯେ ବୋଉ, ମୋତେ ଭାରି ଏକୁଟିଆ ଲାଗୁଛି, ମୋତେ ଭାରି ଭୟ ଲାଗୁଛି। ତୁ ଜଙ୍ଗଲ ନ ଗଲେ ହୁଅନ୍ତାନି? ଆମେ ମିଶିକି ରୁହନ୍ତେ, ମୁଁ ତୋ ତଲେ ଖେଳନ୍ତି। ହଁ ଯେ ଚାନ୍ଦିନୀ, ହେଲେ ତୁ କ'ଣ ଖାଇବୁ? ମୁଁ ଯଦି ସବୁଦିନ ଘରେ ରହିବି, କ୍ଷୀର କୁଆଡ଼ୁ ଆସିବ? ତୁ ବେଶୀ ଜିଦି କରେନି, ତୁ ଘରେ ରହ, ମୁଁ ଜଙ୍ଗଲକୁ ଯିବି, ଜଲ୍ଦି ଫେରି ଆସିବି। ତୁ ସତ କହୁଛୁ ବୋଉ? ହଁ ହଁ, ମୁଁ ସତ କହୁଛି, ମୁଁ ଜଲ୍ଦି ଫେରି ଆସିବି। ଆଇଲୁ ଆଇଲୁ, କ୍ଷୀର ଟିକେ ପିଇଦେବୁ। ପେଟେକରି କ୍ଷୀର ପିଏ, ମୁଁ ଆସିଲା ବେଳକୁ ତୋତେ ଭୋକ ହବ ନହେଲେ। ହଁ ହଉ। ବୋଉ, ମୋ ପେଟ ପୁରିଗଲା, ମୁଁ ଯାଉଛି ଖେଳିବି। ହଁ, କାହା ସାଙ୍ଗେ କଳି କରିବୁନି, ଝଗଡ଼ା କରିବୁନି, ସମସ୍ତ ସାଙ୍ଗରେ ମିଶିକି ରହିବୁ, ସବୁବେଳେ ସତ କହିବୁ, ତାହେଲେ ତୋତେ ସମସ୍ତେ ଭଲ ପାଇବେ। ହଁ ହଁ, ତୁ ତ ସବୁଦିନ ମୋତେ ଏଇ କଥା କହୁଛୁ। ମୁଁ କାହା ସାଙ୍ଗେ କଳି କରିବିନି, ସମସ୍ତଙ୍କୁ ଆଦର କରିବି। ହଉ ହଉ, ଯା, ତୁ ଖେଳିବୁ ଯା। ମୁଁ ଯାଉଛି ବୋଉ, ତୁ ଜଲ୍ଦି ଫେରି ଆସିବୁ। ହଁ ହଁ, ମୁଁ ଜଲ୍ଦି ଫେରି ଆସିବି, ତୁ ଯା। ତାପରେ ବଉଳା ଆସ୍ତେ ଆସ୍ତେ ଜଙ୍ଗଲ ଆଡ଼ିକି ଗଲା। ଜଙ୍ଗଲକୁ ଯିବା ବାଟରେ ସେ ଦେଖିଲା ପାଖ ବାଟରେ ବେଶୀ ଘାସ ନାହିଁ। ତେଣୁ ବଉଳା କହିଲା, ଆରେ ଏଠି ତ ବେଶୀ ଘାସ ନାହିଁ, ମୁଁ ଏଠି କମ୍ ଘାସ ଖାଇଲେ ମୋ ପିଲାକୁ କ୍ଷୀର କମ୍ ପଡ଼ିଯିବନି। ମୁଁ ଯାଉଛି ଯିବି ଭିତରକୁ ଟିକେ। ଜଙ୍ଗଲ ଭିତରକୁ ଗଲେ ବେଶୀ ଘାସ ଥିବ, ମୁଁ ସେଠି ପେଟ ପୂରେଇକି ଖାଇଲେ ମୋ ଚାନ୍ଦିନୀକି ଘାସ କ୍ଷୀର ବହୁତ ମିଳିବ। ଏହା କହି ବଉଳା ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲ ଭିତରକୁ ଯାଇ ଘାସ ଚରୁ ଚରୁ ସନ୍ଧ୍ୟାବେଳ ହେଇଗଲା। ତାର ଚାନ୍ଦିନୀ କଥା ଭାରି ମନେ ପଡ଼ିଲା। ଆରେ, ସନ୍ଧ୍ୟାବେଳ ତ ହେଇଗଲି, ମୋ ଝିଅ କ'ଣ କରୁଥିବ? ଯାଇ ଯାଇ ସିଏ ତରତର ହେଇକି ଘର ମୁହାଁ ହେଉଥିଲା। ସେହି ସମୟରେ ବାଟରେ ଗୋଟେ ଆରେ ଆରେ ଆରେ, ସେଇଠି ତ ବାଘ ଅଛି ବୋଧେ, ମୁଁ କେମିତି ଯିବି? କିଏ ରେ ମୋ ଜଙ୍ଗଲରେ, କିଏ ତୁ? ବାଘ ମାମୁଁ, ମୁଁ ବଉଳା। ବଉଳା? ହା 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 ହା। ଆଲୋ, ତୋତେ ଭୟ ଲାଗୁନି? ତୁ ମୋ ଜଙ୍ଗଲକୁ ଆସିଛୁ? ନାଇଁ ନାଇଁ ବାଘ ମାମୁଁ, ମୋତେ ଭାରି ଭୟ। ହେଲେ କ'ଣ କରିବି, ମୋ ପିଲାକୁ ତ ଖାଇବାକୁ ମିଳୁନାହିଁ, ସେଥିପାଇଁ ପରା ଜଙ୍ଗଲ ଭିତରକୁ ଆସିଛି ରେ। ହଁ ହଉ, ଭଲ କଲୁ ଜଙ୍ଗଲକୁ ଆସିଲୁ, ମୋତେ ଏଇ ବାହାନାରେ ଖାଦ୍ୟ ବି ମିଳିଗଲା। ନାଇଁ ନାଇଁ ବାଘ ମାମୁଁ, ମୋତେ ତମେ ଖାଆନି। ହା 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 ହା, ମୁଁ ତୋତେ ଖାଇବିନି? ଏତେ ସହଜରେ ଏଡ଼େ ସୁନ୍ଦରିଆ ଜନ୍ତୁଟା ମୋତେ ମିଳିଛି, ମୁଁ ତୋତେ ଖାଇବିନି? ମୁଁ ତୋତେ ଖାଇବି। ହଁ ବାଘ ମାମୁଁ, ଦୟାକରି ମୋତେ ଛାଡ଼ିଦିଅ ବାଘ ମାମୁଁ। ଛାଡ଼ିଦେବି? କ'ଣ ତୁ ମୋତେ ବୋକା ଭାବିଲୁ କି? ତୋତେ ମୁଁ ଛାଡ଼ିଦେବି? ନା ନା, ତୋତେ ମୁଁ ଜମା ଛାଡ଼ିବିନି। ତୋତେ ମୁଁ ଆଜି ଖାଇବି, ପେଟ ପୂରେଇକି ଖାଇବି। ମୁଁ ଖାଇବି, ମୋ ସ୍ତ୍ରୀ ପାଇଁ ନେବି, ମୋ ପିଲା ପାଇଁ ନେବି। ନାଇଁ ନାଇଁ ବାଘ ମାମୁଁ, ମୋତେ ଛାଡ଼ିଦିଅ। ମୋର ଘରେ ଗୋଟେ ଟିକି ବାଛୁରୀଟେ ଅଛି, ଚାନ୍ଦିନୀ। ଭାରି ମନେ ପକାଉଥିବ ମୋତେ, ମନ ଦୁଃଖ କରୁଥିବ, ମୋ ବାଟକୁ ବି ଚାହିଁ ରହିଥିବ।
ମୋତେ ଛାଡ଼ିଦିଅ ବାଘ ମାମୁଁ। ଯା ଲୋ, ଚାନ୍ଦିନୀ ଫାନ୍ଦିନୀ ମୁଁ କିଛି ଜାଣିନି, ମୁଁ ତତେ କିନ୍ତୁ ଖାଇବି। ନାଇଁ ବାଘ ମାମୁଁ, ମୋତେ ଛାଡ଼ିଦିଅ। ନା ମାମୁଁ, ମୋତେ ଛାଡ଼ିଦିଅ। ତମେ ଯଦି କହୁଛ ମୁଁ ଗୋଟେ ସତ୍ୟ କରୁଛି। ଆଲୋ, କି ସତ୍ୟ କରୁଛୁ? ମୁଁ ସତ୍ୟ କରୁଛି ବାଘ ମାମୁଁ, ମୋତେ ତୁମେ ଛାଡ଼ିଦିଅ। ମୋ ପିଲାକୁ ମୁଁ ଖାଇବାକୁ ଦେଇକି ତମ ପାଖକୁ ଫେରି ଆସିବି। ମୁଁ ଆସିଲେ ତମେ ମୋତେ ଖାଇବ। ହା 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 ହା, କହିଲା ନା କ'ଣ ମୁଁ ସତ୍ୟ କରୁଛି। ଆଲୋ, ତୁ ତ ଗୋଟେ ପଶୁ, ତୋର କି କଥାରେ ଭରସା ଅଛି? ମୁଁ ତୋତେ ଭରସା କରିକି ଛାଡ଼ିବି? ମୋତେ ତୁ ଏତେ ଓଲା ଭାବିଲୁ? ମୁଁ ତୋତେ ଛାଡ଼ିବିନି। ନାଇଁ ନାଇଁ ବାଘ ମାମୁଁ, ମୋତେ ଛାଡ଼ିଦିଅ। ମୋ ପିଲା ପାଇଁ ତ ମୋତେ ଛାଡ଼ିଦିଅ। ତମର ବି ଘରେ ପିଲା ଅଛି ନା ନାଇଁ? ତମ ପିଲା ବି ତମକୁ ଚାହିଁଥିବ ନା ନାଇଁ? ଏତେ କଥା ମୋତେ କହନି। ହଉ ଯା, ବୁଲିକି ଆସିବୁ, ଜଲ୍ଦି ଫେରି ଆସିବୁ। ଆଉ ତୁ ଯଦି ଫେରିବୁନୁ ତାହେଲେ ମୁଁ ତତେ ଆଉ ତୋ ପିଲାକୁ ଯାଇ ଖାଇ ଆସିବି। ନାଇଁ ନାଇଁ ବାଘ ମାମୁଁ, ଆପଣ ମୋ ପିଲା ନାଁ ପାଟିରେ ଧରନ୍ତୁନି। କଅଁଳିଆ ପିଲାଟା ସେ, ସେ କ'ଣ ଜାଣିଛି? ଆପଣ ତାକୁ ଖାଇବେନି। ମୁଁ ଜଲ୍ଦି ଫେରି ଆସିବି। ହଉ ହଉ ଯା, ମୁଁ ଏଇଠି ଚାହିଁକି ରହିଛି, ଜଲ୍ଦି ଆସିବୁ। ଏହା କହି ବଉଳା ଆସ୍ତେ ଆସ୍ତେ ତା ପିଲା ପାଖକୁ ଗଲା। ବଉଳା ତା ପିଲା ପାଖକୁ ଗଲାବେଳେ, ଘରକୁ ଗଲାବେଳେ ଦେଖିଲା ତା ପିଲା ସେମିତି ତା ବାଟ ଚାହିଁକି ରହିଛି। ତାକୁ ଦେଖି ତା ପିଲା କହିଲା, ବୋଉ, ଏତେବେଳକୁ ଆସିଲୁ? ମୋତେ ଏକା ଭଲ ଲାଗୁନି। ତୁ କାଇଁ ମୋତେ ଏକୁଟିଆ ଛାଡ଼ିକି ଯାଉଛୁ? କାଲିଠୁ ଆଉ ତୁ ଜଙ୍ଗଲକୁ ଜମା ଯିବୁନି। ଆଲୋ ବୋଉ, ତୁ କାଇଁ କାନ୍ଦୁଛୁ? ନାଇଁ ଲୋ, କାନ୍ଦିବି କ'ଣ ପାଇଁ? ତୋତେ ଦେଖିନଥିଲି ତ, ସେଥିପାଇଁ ତୋ କଥା ଭାରି ମନେ ପଡ଼ୁଥିଲା, ସେଥିପାଇଁ କାନ୍ଦୁଥିଲି। ହଉ ହଉ, ତୁ କାନ୍ଦେନି, ଆସିଲୁ ଟିକେ ଗେଲ ହେଇଯିବୁ। ଆ ମୋ ମାମା, ମାମା ପରି କିଏ ହବ? ଆଲୋ ଚାନ୍ଦିନୀ, ତୁ ତ କିଛି ଖାଇନଥିବୁ। ନାଇଁ ଲୋ ବୋଉ, ମୋତେ ଭୋକ ହେଲି। ଆଇଲୁ ଆଇଲୁ, ଖାଇଦେବୁ କ୍ଷୀର ଟିକେ। ବୋଉ, ମୋ ପେଟ ପୁରିଗଲା। ହଉ, ଆମ ପାଖରେ ଟିକେ ଶୋଇପଡ଼େ। ବୋଉ, ମୋତେ ନିଦ ଲାଗୁଛି। ହଁ ଲୋ, ତୁ ଶୋଇପଡ଼ୁନୁ। ତାପରେ ବଉଳାର ପିଲା ଶୋଇପଡ଼ିଲା। ଏଇ ବାହାନାରେ ବଉଳା ଆସ୍ତେ ଆସ୍ତେ ଜଙ୍ଗଲ ଆଡ଼ିକି ଚାଲିଲା। ଜଙ୍ଗଲ ଯିବା ସମୟରେ ସେ ଦେଖିଲା ତାକୁ ବାଘ ମାମୁଁ ସେମିତି ଅପେକ୍ଷା କରିଛି, ତା ବାଟ ଚାହିଁକି ରହିଛି। ବଉଳାକୁ ଦେଖି ବାଘ ମାମୁଁ ଭାରି ଖୁସି ହେଇଗଲା। ନା ଆରେ, ଏ ବଉଳା ତ ତା କଥା ରଖିଲା, ସେ ତ ତା କଥା ରଖି ଫେରି ଆସିଲା। ମୁଁ ତ ଭାବୁଥିଲି ବଉଳାଟା ମିଛେଇଟା, କିନ୍ତୁ ବଉଳା ତ ସତ କଥା କହିଥିଲା। ମୋର ଆଉ ଇଚ୍ଛା ହେଉନି ବଉଳାକୁ ଖାଇବାକୁ। ହଉ ଦେଖେ ସେ ଆସିଲା ପରେ କ'ଣ କହୁଛି। ବଉଳା ଯେତେବେଳେ ବାଘ ମାମୁଁ ପାଖକୁ ଆସିଲା, କହିଲା, ବାଘ ମାମୁଁ, ଏଥର ଆପଣ ମୋତେ ଖାଇପାରିବେ। ମୁଁ ମୋ ପିଲାକୁ ଦେଖିକି ଆସିଲି, ତାକୁ ମଧ୍ୟ ପେଟ ପୂରେଇ ଖାଇବାକୁ ଦେଇକି ଆସିଛି। ଏଥର ଆପଣ ମୋତେ ଖାଇଦିଅନ୍ତୁ। ତାପରେ ବାଘ ମାମୁଁ କହିଲା, ନାଇଁ ଲୋ, ମୁଁ ତୋତେ ଖାଇବିନି। ତୁ ସତ କହିଲୁ, ସେଥିପାଇଁ ମୁଁ ତୋତେ ଖାଇବିନି। ତୁ ଯା, ତୋ ପିଲା ସାଙ୍ଗରେ ଖୁସିରେ ରୁହ, ତାକୁ ଭଲ ଶିକ୍ଷା ଦିଏ। ମୁଁ ତୋତେ ଏବେ ଆଉ ଖାଇବିନି। ତାପରେ ବଉଳା ତା ପିଲା ପାଖକୁ ଫେରି ଆସିଲା।